ବର୍ତ୍ତମାନ ସମୟରେ କଂଗ୍ରେସ କ'ଣ ନିଷ୍ପତ୍ତି ନେବ? ଗୋଟେ ପଟେ ଯେଉଁ କଂଗ୍ରେସର କର୍ମୀମାନେ ଧାରଣାରେ ବସିଥିଲେ ତାଙ୍କୁ ଏଠାରୁ ଉଠାଇ ନିଆଗଲାଣି, ଅପରପକ୍ଷରେ ବରିଷ୍ଠ ନେତାମାନଙ୍କୁ ଭିତରକୁ ଛଡ଼ାଯାଉନାହିଁ। ପିସି ସଭାପତି ଭାବରେ ବର୍ତ୍ତମାନ ଆପଣ କ'ଣ ନିଷ୍ପତ୍ତି?
ଆମେ ତ କହୁଛୁ ଆମକୁ ଆର୍ଗୁମେଣ୍ଟ ଦିଅନ୍ତୁ, କାହିଁକି ଆମକୁ ଛାଡ଼ୁନାହାନ୍ତି? ଆମେ ତ ବୁଝିପାରୁନୁ। ଆମେ ତ 5 ଜଣ, ଆପଣ ଦେଖୁଛନ୍ତି 5 ଜଣରୁ ଅଧିକ ଅଛୁ ନାଇଁ, ଆମେ ନିୟମ ହିସାବରେ ଅଛୁ, ତେଣୁ 5 ଜଣ ଯାଇପାରିବୁ। ଯଦି ସ୍ପିକର ମନା କରିଛନ୍ତି ବୋଲି ଆମକୁ କହିଦେବେ କିମ୍ବା ଦେଖେଇଦେବେ, ଆମେ ପଳେଇଯିବୁ। ରିଟର୍ନ ଅର୍ଡର ଦେଖେଇଦେବେ ସ୍ପିକର, ଆମେ ଫେରିଯିବୁ।
ଆଜ୍ଞା, ବାଚସ୍ପତିଙ୍କ ସହିତ ଏ ସମ୍ବନ୍ଧରେ କିଛି ଆଲୋଚନା ହେଲାଣି କି?
ବାଚସ୍ପତିଙ୍କୁ ଆମର ସିନିୟର ଲିଡର ନରସିଂହକୁ କଣ୍ଟାକ୍ଟ କଲେଣି, ସେ ଫୋନ୍ ଧରୁନାହାନ୍ତି।
ଆଗାମୀ ପଦକ୍ଷେପ ଆପଣ କ'ଣ ହେବ? ଏଠି ଧାରଣାରେ ରହିବେ ନା କ'ଣ କରିବେ? କ'ଣ ଆପଣ ପଦକ୍ଷେପ ଆଗାମୀ ପଦକ୍ଷେପ?
ଆମେ ଏତିକି କେବଳ ଆଶା କରୁଛୁ ପୁଲିସ ଭାଇମାନେ ତାଙ୍କ ଆଇନଟାକୁ ସମ୍ମାନ ଜଣାଇବେ।
ବିଧାନସଭା ଭିତରେ ଯେଉଁମାନେ ବିଧାୟକ, କଂଗ୍ରେସ ବିଧାୟକ
ଆଜ୍ଞା, ଆପଣଙ୍କ ବିଧାୟକ ମାନେ ଯାହା ମଧ୍ୟ କୁହାଯାଉଛି କଂଗ୍ରେସର ବରିଷ୍ଠ ନେତା ଅର୍ଥାତ୍ ଯିଏ ରହିଛନ୍ତି ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମଙ୍କ ହାତରେ ମଧ୍ୟ ଆଘାତ ଲାଗିଥିବା କଥା କୁହାଯାଉଛି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କେମିତି ଅଛି ଏ ସମ୍ବନ୍ଧରେ କିଛି?
ବିଧାନସଭାର ସୁରକ୍ଷା ବାହିନୀ ତାଙ୍କୁ ମାରିକି ରକ୍ତାକ୍ତ କରିଛନ୍ତି, ଆହତ କରିଛନ୍ତି। ତା ଭିତରୁ କ'ଣ କାହାକୁ ଅବସ୍ଥା, ସେ ଅବସ୍ଥା ଦେଖିବା ପାଇଁ କିମ୍ବା ତାଙ୍କ ସହିତ ଆଲୋଚନା କରିବା ପାଇଁ।
କ୍ଷତ ବିକ୍ଷତ ହେଇଛନ୍ତି ବୋଲି ଆମ ପାଖରେ ଖବର ଅଛି, କିନ୍ତୁ କ'ଣ କ୍ଷତ ବିକ୍ଷତ ହେଇଛନ୍ତି ଆମେ ଦେଖିବାକୁ ସୁଯୋଗ ମିଳୁ।
ଆଜ୍ଞା, ଆପଣଙ୍କ ପାଖକୁ କିଛି ଖବର ଆସିଲାଣି କ'ଣ?
ନାଇଁ, ବର୍ତ୍ତମାନ ଯେଉଁଭଳି ଭାବରେ ତାଙ୍କୁ ବ୍ରୁଟାଲି ସେମାନଙ୍କୁ ଆଟାକ୍ କରିଛନ୍ତି ଭାରତୀୟ ଜନତା ପାର୍ଟିର ମେମ୍ବରମାନେ ଏବଂ ଅନ୍ୟମାନେ ଯେଉଁଭଳି ଭାବରେ ଆଟାକ୍ କରିଛନ୍ତି ବିଧାନସଭା ଭିତରେ, ବିଧାୟକ ଦଳର ନେତା କଂଗ୍ରେସର ଏବଂ ଅନ୍ୟାନ୍ୟ ଯେଉଁମାନେ ସବୁ ଅଛନ୍ତି ବିଧାୟକମାନେ, ସେମାନେ
ଆଜ୍ଞା, ଆପଣ ଯେମିତି କହୁଛନ୍ତି ବିଜେପି ବିଧାୟକ ମାନେ ଆଟାକ୍ କରିଛନ୍ତି ବୋଲି କହୁଛନ୍ତି, ନିର୍ଦ୍ଦିଷ୍ଟ ଭାବରେ କହିପାରିବେ କୋଉ କୋଉ ବିଧାୟକ ଆଟାକ୍ କରିଛନ୍ତି ଭାରତୀୟ ଜନତା ପାର୍ଟି?
ତାଙ୍କ ପାଖରୁ ନ ଭେଟିଲେ, ଆମକୁ ନ ଛାଡ଼ିଲେ, ଆମେ ଆଲୋଚନା ନ କଲେ କିଭଳି ଭାବରେ ଆଟାକ୍ କରିଛନ୍ତି, କ'ଣ ଆଟାକ୍ କରିଛନ୍ତି, ସେମାନଙ୍କୁ କାହିଁକି ଆଟାକ୍ କରିଛନ୍ତି, ତାକୁ ନ ପଚାରିବା ପର୍ଯ୍ୟନ୍ତ ଏଠୁ କେମିତି କହିବୁ?
କିନ୍ତୁ ଆପଣଙ୍କ ପାଖରେ ଖବର ଅଛି ବିଜେପି ବିଧାୟକ ମାନେ
ନିଶ୍ଚିତ ଭାବରେ ସେମାନେ ଆଟାକ୍ କରିଛନ୍ତି ଏବଂ ସେଇଥିପାଇଁ ପିସି ସଭାପତି ଶ୍ରୀଯୁକ୍ତ ନରସିଂହ ମିଶ୍ର, ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ଶରତ ବାବୁ, ମୁଁ, ଆମେ 5 ଜଣ, ମାତ୍ର 5 ଜଣ, ଯେଉଁମାନେ ଆମେ 15 ବର୍ଷ, 20 ବର୍ଷ, 25 ବର୍ଷ ବିଧାନସଭା ଭିତରେ ଆମେ ପୁରା ଆମର କାର୍ଯ୍ୟକାଳ ଯାଇଛି, ଆମର ଅଧିକାର ଅଛି ଭିତରକୁ ଯିବା ପାଇଁ। ଆମ ଅଧିକାରକୁ ମଧ୍ୟ କୌଣସି ପରିସ୍ଥିତିରେ ସେମାନେ ଆମକୁ ଯିବାକୁ ଦେଉନାହାନ୍ତି।
ଆପଣ ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ଦେଖୁଛନ୍ତି, ଦେଖନ୍ତୁ ଗୋଟେ ପଟେ କଂଗ୍ରେସର କର୍ମୀମାନଙ୍କୁ ପୋଲିସ ଉଠାଇ ସାରିଛି ଏବଂ ଅପରପକ୍ଷରେ କଂଗ୍ରେସର ଯେଉଁ ବରିଷ୍ଠ ନେତାମାନେ ରହିଛନ୍ତି, ପୂର୍ବତନ ବିଧାୟକମାନେ ରହିଛନ୍ତି, ପୂର୍ବତନ ପିସି ସଭାପତି ରହିଛନ୍ତି, ବର୍ତ୍ତମାନର ସଭାପତି ରହିଛନ୍ତି, ପିସି ସଭାପତି, ସେମାନେ ଅଡ଼ି ବସିଛନ୍ତି ମଧ୍ୟ ଭିତରକୁ ଯିବା ପାଇଁ। କିନ୍ତୁ ଏ ଭିତରେ ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି ଜୟଦେବ ଜେନା, ଯିଏକି ପୂର୍ବତନ ପିସି ସଭାପତି, ଯାହାଙ୍କ ମଧ୍ୟ ବିଧାନସଭାରେ ଅନେକ ଅଭିଜ୍ଞତା ରହିଛି। ସେ ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି, କେବଳ ସୁରକ୍ଷା କର୍ମୀ ତାଙ୍କ ଯେଉଁ ବିଧାୟକ କଂଗ୍ରେସ ବିଧାୟକମାନଙ୍କୁ ଆକ୍ରମଣ କରିନାହାନ୍ତି, ଭାରତୀୟ ଜନତା ପାର୍ଟିର କିଛି ବିଧାୟକ ମଧ୍ୟ ଆକ୍ରମଣ କରିଥିବା ସେ ଅଭିଯୋଗ ଆଣୁଛନ୍ତି। ଯଦି ଏ ଅଭିଯୋଗ ସତ ହୁଏ ନିଶ୍ଚିତ ପାଖରେ ସାଂଘାତିକ ବୋଲି କୁହାଯାଇପାରେ। ଆପଣ ଦେଖନ୍ତୁ ବର୍ତ୍ତମାନ ସେଇ ଚିତ୍ର ପୁଣି ଥରେ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି କି ରାତି 10ରୁ ଅଧିକ ହେଲାଣି, କିନ୍ତୁ ବିଧାନସଭା ସମ୍ମୁଖରେ ଯେଉଁଭଳି ଭାବରେ ହାଇଡ୍ରାମା ଦେଖିବା ପାଇଁ ମିଳିଛି, ଦେଖନ୍ତୁ ବିରୋଧ ପ୍ରଦର୍ଶନ ଚାଲିଛି ବିଧାନସଭା ଭିତରେ, ବିଧାନସଭା ବାହାରେ ସବୁଠି ସରକାରଙ୍କ ବିରୋଧରେ ନାରା ଚାଲିଛି। ସରକାରଙ୍କ ବିରୋଧରେ ଏକ ଆକ୍ରମଣାତ୍ମକ ଆଭିମୁଖ୍ୟ ନେଇ ବର୍ତ୍ତମାନ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଛି ବୋଲି କୁହାଯାଇପାରେ, କାରଣ ବିଧାନସଭା ସମ୍ମୁଖରେ ବର୍ତ୍ତମାନ ସମୟରେ ଧାରଣା ଚାଲିଛି। ଆପଣ ଦେଖିଥିବେ କି ଏଥର ବିଧାନସଭାରେ କଂଗ୍ରେସର ସ୍ପଷ୍ଟ ଆଭିମୁଖ୍ୟ ଆପଣ ଦେଖନ୍ତୁ କି ସରକାରଙ୍କୁ ଟାର୍ଗେଟ କରିବା। ଆପଣ ବିଧାନସଭାର ପ୍ରଥମ ଦିନରୁ ହିଁ ଦେଖିଥିବେ କି ସରକାରଙ୍କୁ ପ୍ରତି ଏକ ଆକ୍ରମଣାତ୍ମକ ଆଭିମୁଖ୍ୟ, ନାରୀ ସୁରକ୍ଷା ପ୍ରସଙ୍ଗକୁ ଅସ୍ତ୍ର କରି ସିଧାସଳଖ ରାଜ୍ୟ ସରକାରଙ୍କୁ ବିଭିନ୍ନ ସମୟରେ ଟାର୍ଗେଟ କରିଥିଲେ। ଏମିତିକି ପୂର୍ବରୁ ଏଥିପାଇଁ ତାରା ବାହିନୀପତି ଯେ କଂଗ୍ରେସର ବରିଷ୍ଠ ବିଧାୟକ, ତାଙ୍କୁ ମଧ୍ୟ 7 ନିଲମ୍ବନ କରାଯାଇଥିଲା ଏବଂ ଆଜି ଦେଖନ୍ତୁ ପୁଣି ଥରେ ନିଲମ୍ବନ କରାଯାଇଛି 12 ଜଣ ବିଧାୟକଙ୍କୁ। ଏବଂ ଆଜି ଦ୍ୱିତୀୟାର୍ଦ୍ଧର ଘଟଣାକୁ ଯଦି ମୁଁ ଏଠି କହି ରଖିବା ପାଇଁ ଚାହେଁ, ଆଜି ଦ୍ୱିତୀୟାର୍ଦ୍ଧରେ ଯେତେବେଳେ 12 ଜଣ କଂଗ୍ରେସ ବିଧାୟକଙ୍କୁ ନିଲମ୍ବନ କଥା ଉଠିଲା, ନିଲମ୍ବନ କରାଗଲା, ତା ପରବର୍ତ୍ତୀ ସମୟରେ କଂଗ୍ରେସର ବିଧାୟକମାନେ ବାଚସ୍ପତିଙ୍କ ପୋଡ଼ିୟମ ସାମ୍ନାରେ ଧାରଣାରେ ବସିଥିଲେ ଏବଂ ପାଖାପାଖି 5 ଥରରୁ ଅଧିକ ଥର ପାଇଁ ବାଚସ୍ପତି ମଧ୍ୟ କଂଗ୍ରେସ ବିଧାୟକମାନଙ୍କୁ ଏଠାରୁ ଯେହେତୁ ତାଙ୍କୁ ନିଲମ୍ବନ କରାଯାଇଛି ସେମାନେ ଏଠାରୁ ଚାଲିଯିବା ପାଇଁ କହିଥିଲେ, ବିଧାନସଭା ବାହାରକୁ ଯିବା ପାଇଁ କହିଥିଲେ। ତା ସହିତ ମାର୍ଶାଲମାନଙ୍କୁ ମଧ୍ୟ ପଠାଇଥିଲେ, ସେମାନେ ମଧ୍ୟ ତାଙ୍କୁ ବାହାରକୁ ପଠାଇବା ପାଇଁ ବୁଝାଇଥିଲେ। ତାପରେ ମଧ୍ୟ କଂଗ୍ରେସର ଯେଉଁ ବିଧାୟକମାନେ ରହିଥିଲେ ସେମାନେ ସେଠାରୁ ଆସିନଥିଲେ। ଏମିତିକି ଆପଣ ଯଦି ଦେଖିବେ, ଯାହାଫଳରେ ବାଚସ୍ପତିଙ୍କୁ ବିଧାନସଭାକୁ ଆସନ୍ତାକାଲି ପର୍ଯ୍ୟନ୍ତ ମୁଲତବୀ କରିବା ପାଇଁ ପଡ଼ିଥିଲା। ଏଭଳି ସମୟରେ ଯେତେବେଳେ ରାତି ବଢ଼ିଲା ବା ପାଖାପାଖି 9ଟା ପରେ ଯେଉଁ ଚିତ୍ର ଆସିଲା, ବିଧାନସଭାକୁ ଖାଲି କରାଗଲା। ବିଧାନସଭା ଭିତରୁ କୌଣସି ଗାଡ଼ି ବା ବାହାରୁ କୌଣସି ଗାଡ଼ି ଭିତରକୁ ଯାଇପାରିଲେ ନାହିଁ, ଯେଉଁ ଚିତ୍ର ସାମ୍ନାକୁ ଆସିଲା। ତା ପରବର୍ତ୍ତୀ ସମୟରେ ଏକ ଖବର ଆସିଲା କି ବିଧାନସଭା ଭିତରେ ଯେଉଁ ସୁରକ୍ଷାକର୍ମୀ ଏବଂ ବିଧାୟକଙ୍କ ଭିତରେ ହାତାହାତି ଚିତ୍ର ସାମ୍ନାକୁ ହୋଇଥିବା ମଧ୍ୟ ଖବର ଆସିଲା। ତା ଏମିତିକି ଆପଣ ଯଦି ଦେଖିବେ, ରାମଚନ୍ଦ୍ର କାରାମ ଯେ କଂଗ୍ରେସ ବିଧାୟକ ଦଳର ନେତା ରହିଛନ୍ତି, ତାଙ୍କ ଉପରେ ଆକ୍ରମଣ ହୋଇଥିବା ଖବର ମଧ୍ୟ ସାମ୍ନାକୁ ଆସିଲା। ଏବଂ ତା ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ, କଂଗ୍ରେସର କର୍ମୀମାନେ ଧୀରେ ଧୀରେ ଏଠି ପହଞ୍ଚିଥିଲେ, ଧାରଣା ଦେଇଥିଲେ। ତା ସହିତ କଂଗ୍ରେସର ବରିଷ୍ଠ ନେତାମାନେ ମଧ୍ୟ ଏଠି ପହଞ୍ଚିଥିଲେ। ପିସି ସଭାପତି ପହଞ୍ଚିଥିଲେ, ନରସିଂହ ମିଶ୍ର ପହଞ୍ଚିଥିଲେ, ପୂର୍ବତନ ପିସି ସଭାପତି ଜୟଦେବ ଜେନା ପହଞ୍ଚିଥିଲେ, ନିରଞ୍ଜନ ପଟ୍ଟନାୟକ ପହଞ୍ଚିଥିଲେ, ଶରତ ରାଉତ ପହଞ୍ଚିଥିଲେ ଏବଂ 5 ଜଣିଆ ପ୍ରତିନିଧି ଦଳ ଭିତରକୁ ଯିବା ପାଇଁ ଚେଷ୍ଟା କରିଥିଲେ। ସେମାନେ ଭିତରକୁ ଯାଇ ବିଧାୟକମାନଙ୍କ ସ୍ଥିତି କ'ଣ ରହିଛି, ବର୍ତ୍ତମାନ ସେମାନେ କେମିତି ଅଛନ୍ତି, ଭିତରେ କ'ଣ କରୁଛନ୍ତି, କେତେ ଆଘାତ ଲାଗିଛି କଂଗ୍ରେସ ବିଧାୟକ ଦଳ ନେତାଙ୍କୁ, ଏସବୁ ସମ୍ବନ୍ଧରେ ପଚାରି ବୁଝିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଯେଉଁ ଚିତ୍ର ବର୍ତ୍ତମାନ ସମୟ ମୁଁ ଆପଣଙ୍କୁ ଦେଖାଉଛି, ଯେଉଁଠି ବିଧାନସଭାର ସମ୍ମୁଖ ଗେଟ୍ରେ ହିଁ ସେ କଂଗ୍ରେସର ଯେଉଁ 5 ଜଣିଆ ପ୍ରତିନିଧି ଥିଲେ, ବରିଷ୍ଠ ନେତାମାନେ ଥିଲେ, ସେମାନଙ୍କୁ ଅଟକା ଯାଇଛି ଏବଂ ପରବର୍ତ୍ତୀ ସମୟରେ ପୋଲିସର ବରିଷ୍ଠ ଅଧିକାରୀମାନେ ମଧ୍ୟ ଏଠି ଆସି ପହଞ୍ଚିଲେ ଏବଂ ତାଙ୍କୁ ତମାମ ବୁଝାସୁଝା କଲେ। କିନ୍ତୁ କୌଣସି ହାଲତରେ ବା କୌଣସି ପରିସ୍ଥିତିରେ ସେମାନଙ୍କୁ ଭିତରକୁ ଛଡ଼ାଯିବ ନାହିଁ ବୋଲି ପୋଲିସ ତରଫରୁ କୁହାଗଲା। ଅପରପକ୍ଷରେ ଯଦି ଆପଣ ଦେଖିବେ, ନରସିଂହ ମିଶ୍ର ଯେ କଂଗ୍ରେସର ବରିଷ୍ଠ ନେତା ରହିଛନ୍ତି, ସେ ମଧ୍ୟ ବାଚସ୍ପତିଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କଲେ, କିନ୍ତୁ ତାଙ୍କ କଲ୍ ଲାଗିନଥିଲା। ତ ମୋଟାମୋଟି ଭାବରେ ଆପଣ ଯଦି ଦେଖିବେ, ଯେଉଁ ରାତି ଅଧିଆ ରାଜନୈତିକ ହାଇ ଡ୍ରାମା ନିଶ୍ଚିତ ପକ୍ଷେ ଗୋଟେ କୁହାଯାଇପାରେ, ରାତି ଅଧିଆ ରାଜନୈତିକ ହାଇ ଡ୍ରାମା ଦେଖିବା ପାଇଁ ମିଳିଛି ବିଧାନସଭା ସମ୍ମୁଖରେ। ଦେଖନ୍ତୁ, ଏ ହେଉଛି ସମ୍ମୁଖ ଗେଟ୍। ସମ୍ମୁଖ ଗେଟ୍ରେ ବରିଷ୍ଠ ନେତାମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ ରାସ୍ତାରେ, ବିଧାନସଭା ସମ୍ମୁଖ ରାସ୍ତାରେ ଆପଣ ଯଦି ଦେଖିବେ, କଂଗ୍ରେସର କର୍ମୀମାନେ ଉପସ୍ଥିତ ଅଛନ୍ତି। ତେଣୁ ଗୋଟେ କୁହାଯାଇପାରେ, ରାଜନୈତିକ ହାଇ ଡ୍ରାମା ଭିତରେ ଆଜି ସକାଳୁ ନେଇ ରାତି ପର୍ଯ୍ୟନ୍ତ ଗୋଟେ ରାଜନୈତିକ ଆରୋପ ପ୍ରତ୍ୟାରୋପ ମଧ୍ୟ ବଢ଼ିଛି ବୋଲି ନିଶ୍ଚିତ ଭାବରେ କୁହାଯାଇପାରେ। ସୁପ୍ରିୟା।
ନିଶ୍ଚିତ ଭାବରେ ରାଜନୈତିକ ଆରୋପ ପ୍ରତ୍ୟାରୋପ ବଢ଼ିଛି ଏବଂ ଯେଉଁ ପଲିଟିକାଲ ହାଇ ଡ୍ରାମା ଦେଖିବା ପାଇଁ ମିଳିଛି। ବର୍ତ୍ତମାନ ସମୟରେ ତାଜା ସ୍ଥିତି କ'ଣ ନବକିଶୋର, ଟିକେ ଆମକୁ ଦେଖାନ୍ତୁ। ବର୍ତ୍ତମାନ ଯେଉଁ ବରିଷ୍ଠ ନେତାମାନେ ରହିଥିଲେ, ସେମାନେ ସେଇଠାରେ ଏବେ ବି ଜିଦ୍ରେ ଅଟଳ ହୋଇ ଛିଡ଼ା ହୋଇଛନ୍ତି ଯେ ଆମେ ଭିତରକୁ ଯିବା ପାଇଁ ଚାହୁଁଛୁ।
ନିଶ୍ଚିତ ପକ୍ଷେ ଦେଖନ୍ତୁ, ସେଇ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ସମ୍ମୁଖ ଗେଟ୍ର ଫ୍ରଣ୍ଟରେ ଦେଖନ୍ତୁ, ସବୁ କଂଗ୍ରେସର ବରିଷ୍ଠ 5 ଜଣ ନେତା ମଧ୍ୟ ଉପସ୍ଥିତ ରହିଛନ୍ତି। ସେମାନଙ୍କର ସେଇ ସମାନ କଥା ବା ସମାନ ଜିଦି କି ସେମାନେ ଏ ବିଧାନସଭା ଭିତରକୁ ଯିବେ, ସେମାନେ ବିଧାନସଭା ଭିତରକୁ ଯିବେ ଏବଂ ତାଙ୍କର ଯେଉଁ କଂଗ୍ରେସର ବରିଷ୍ଠ ନେତାମାନେ ରହିଛନ୍ତି ସେମାନଙ୍କୁ ଭେଟିବେ ଏବଂ ସେମାନଙ୍କ ସ୍ଥିତି କ'ଣ ଅଛି ବର୍ତ୍ତମାନ। ଯେହେତୁ ରାମଚନ୍ଦ୍ର କାରାମ କଂଗ୍ରେସର ବିଧାୟକ ଦଳ ନେତାଙ୍କ ହାତରେ ଗଭୀର ଆଘାତ ଲାଗିଛି, ରକ୍ତ ବାହାରୁଥିବା ଖବର ମଧ୍ୟ ଆସୁଛି, ଏମିତିକି ଭିତରକୁ ଆମ୍ବୁଲାନ୍ସ ଯାଇଛି। ଏଭଳି ପରିସ୍ଥିତିରେ ବିଧାୟକମାନେ ଯେଉଁ ଭିତରେ ଅଛନ୍ତି ତାଙ୍କର ଅବସ୍ଥା ବର୍ତ୍ତମାନ କ'ଣ ରହିଛି ତାକୁ ପଚାରି ବୁଝିବା ପାଇଁ ମଧ୍ୟ ବର୍ତ୍ତମାନ ସମୟରେ କଂଗ୍ରେସର ଯେଉଁ ବରିଷ୍ଠ ନେତାମାନେ ରହିଛନ୍ତି ସେମାନେ ଯିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଅପରପକ୍ଷରେ ସେମାନଙ୍କୁ ଅଟକା ଯାଇଛି। ଯେଉଁ ଗେଟ୍ଟି ଚିତ୍ର, ଅପରପକ୍ଷରେ ତାଙ୍କୁ ମଧ୍ୟ ଅଟକା ହେଇଛି। ଅପରପକ୍ଷରେ ମୁଁ ଆପଣଙ୍କୁ ଆଉ ଏକ ଚିତ୍ର ମଧ୍ୟ ଦେଖାଇବା ପାଇଁ ଚାହୁଁଛି। ପୋଲିସର PCR van ମଧ୍ୟ ଆସି ଏଠାରେ ପହଞ୍ଚିଲାଣି। ହୁଏତ କଂଗ୍ରେସର ବରିଷ୍ଠ ନେତାମାନେ ଯେଉଁମାନେ ଏଠି ଅଛନ୍ତି ତାଙ୍କୁ ହୁଏତ ନେବା ପାଇଁ ବ୍ୟବସ୍ଥା କରାଯାଇଥାଇପାରେ ବୋଲି ମଧ୍ୟ କୁହାଯାଇପାରେ, କାରଣ କଂଗ୍ରେସର ବରିଷ୍ଠ ନେତାମାନଙ୍କୁ ପୋଲିସର ବରିଷ୍ଠ ଅଧିକାରୀମାନେ ଆସିଲେଣି, ବୁଝାଇଲେଣି, ତାପରେ ମଧ୍ୟ ସେମାନେ ଏଠୁ ଯାଉନାହାନ୍ତି, ଏଠି ଠିଆ ହୋଇଛନ୍ତି। ତେଣୁ ଯେତେବେଳେ PCR van ବା ପୋଲିସ ଗାଡ଼ି ଭିତରକୁ ଆସୁଛି, ଯେତେବେଳେ ପୋଲିସ ଗାଡ଼ି ଭିତରକୁ ଆସୁଛି, ହୁଏତ ଅନୁମାନ କରାଯାଉଛି କି କଂଗ୍ରେସର ଯେଉଁ ବରିଷ୍ଠ ନେତାମାନେ ରହିଛନ୍ତି ସେମାନଙ୍କୁ ଏଠାରୁ ନେବା ପାଇଁ ବା ଉଠାଇବା ପାଇଁ ମଧ୍ୟ ହୁଏତ ଏ PCR van ଆସିଥାଇପାରେ। ତା ସହିତ ପୋଲିସର ବରିଷ୍ଠ ଅଧିକାରୀମାନେ, ତମାମ ବରିଷ୍ଠ ଅଧିକାରୀମାନେ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି। ଆମେ ମଧ୍ୟ ଆଉ ଥରେ ପ୍ରତିକ୍ରିୟା ନେବା। ନିଶ୍ଚିତ ପକ୍ଷେ ବର୍ତ୍ତମାନ ସମୟରେ କ'ଣ ଆଭିମୁଖ୍ୟ ରହିବ, କଂଗ୍ରେସର ଆଭିମୁଖ୍ୟ କ'ଣ ରହିବ, ସେ ନେଇ ମଧ୍ୟ ଆମେ ପ୍ରତିକ୍ରିୟା ନେବା। ପିସି ସଭାପତି ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ନେବା। ଆଜ୍ଞା, ଆଗାମୀ ପଦକ୍ଷେପ କ'ଣ ରହିବ ଆପଣଙ୍କର? କାରଣ ଗୋଟେ ପଟେ ଯେଉଁମାନେ କଂଗ୍ରେସର ନେତାମାନେ ଏଠି ଧାରଣା ବାହାରେ ଥିଲେ ସେମାନଙ୍କୁ ଉଠାଇ ନିଆଗଲାଣି, ଆପଣମାନେ ଏଠି ରହିଛନ୍ତି, ଆପଣଙ୍କୁ ଭିତରକୁ ଯିବା ପାଇଁ ପୋଲିସ ଦଉନାହିଁ, କ'ଣ ରହିବ ଆପଣଙ୍କ ଆଗାମୀ ପଦକ୍ଷେପ?
ଆମେ ଭିତରକୁ ଯିବା ପାଇଁ ଚାହୁଁଛୁ। ଆମେ ଯଦି ଯିବା ପାଇଁ ମନା କରିଛନ୍ତି ସ୍ପିକର ବେଲେ ଆମକୁ ସ୍ପିକରର ଆଦେଶ ଦେଖାଇ ଦିଅନ୍ତୁ, ଆମେ ଫେରିଯିବୁ।
ଆଜ୍ଞା, କ'ଣ କାରଣ ଥାଇପାରେ ଆପଣଙ୍କୁ ଭିତରକୁ ଛାଡ଼ିବା ପାଇଁ ଅରାଜି ହେଉଛନ୍ତି?
କିଛି କାରଣ ନାହିଁ, କ୍ଷମତାର ଦୁର୍ବ୍ୟବହାର।
ଆଜ୍ଞା,
କାରଣ ଆମକୁ ନ ଛାଡ଼ିବାର କିଛି ନଥିବ, କାହିଁକି ଆମ ବିଧାୟକ ପାଖକୁ ଆମେ ଯିବୁ।
ଆମେ ବିଧାୟକ ପାଖକୁ ଆମେ ଯିବୁ, ଆଇନ ହିସାବରେ ଆମେ ପାରମିଟେଡ୍ ହେବା କଥା।
ବର୍ତ୍ତମାନ ଆପଣଙ୍କ ପଦକ୍ଷେପ ଆଜ୍ଞା କ'ଣ ରହିବ? ଆଜ୍ଞା, ଆପଣଙ୍କ ବର୍ତ୍ତମାନ ପଦକ୍ଷେପ କ'ଣ ରହିବ?
ଦେଖୁ, ଉଠାନ୍ତୁ।
ଆପଣଙ୍କୁ ଆଉ ଏକ ତାଜା ଚିତ୍ର ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ପୋଲିସର ଅଧିକାରୀମାନେ ବର୍ତ୍ତମାନ କଂଗ୍ରେସର ଯେଉଁ ବରିଷ୍ଠ ନେତାମାନେ ଅଛନ୍ତି ତାଙ୍କୁ ଏଠୁ ଯିବା ପାଇଁ ପୋଲିସର ଅଧିକାରୀମାନେ ତାଙ୍କୁ ନିବେଦନ କରୁଛନ୍ତି। ଏଇ ଆପଣ ଦେଖନ୍ତୁ, ବରିଷ୍ଠ ନେତାମାନେ ଏଠି ରହିଛନ୍ତି, ଯାହା ମଧ୍ୟ ମୁଁ ପୂର୍ବରୁ ଆପଣଙ୍କୁ ଦେଖାଉଥିଲି କି ଯେହେତୁ ପୋଲିସ ଗାଡ଼ି ବିଧାନସଭା ଗେଟ୍ ସମ୍ମୁଖକୁ ଆସିଥିଲା, ଆମେ ଯାହା ମଧ୍ୟ ଅନୁମାନ କରୁଥିଲୁ କି ପୋଲିସର କଂଗ୍ରେସର ଯେଉଁ ବରିଷ୍ଠ ନେତାମାନେ ରହିଛନ୍ତି ତାଙ୍କୁ ଏଠୁ ନିଆଯାଇପାରେ ବା ଉଠାଯାଇପାରେ। ବର୍ତ୍ତମାନ ସମୟରେ ମଧ୍ୟ ପୋଲିସ, ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ପୋଲିସ ଆସି ପହଞ୍ଚି ସାରିଛି।
ଆଇନ 5 ଜଣ ରହିବେ, ଆମେ 4 ଜଣ। ଏମାନେ କାହିଁ ଏମାନଙ୍କୁ ନେଇ ଯାଉନାହାନ୍ତି? ଆମେ 5ରୁ 4, ଆମେ 5 ଜଣ ଅଛୁ କି 6 ଜଣ ଅଛୁ କି? ଚାଲ।
ଆପଣ ଆମକୁ ସହଯୋଗ କଲେ ଆମେ ସହଯୋଗ କରିବୁ, ଆମେ ସହଯୋଗ କରିବାକୁ ଆସିଛୁ।
ଆପଣ ଆମର କିଏ କହିଲା? ଆମେ କହୁଛୁ ଆମେ 5 ଜଣ ଆସିଥିଲୁ। ଆପଣ କିଏ ରାସ୍ତାରେ ଯାଉଥିବ ଲୋକ, ଏବେ 4 ହେଲୁଣି।